ଫିଲ୍ମରେ ଅଭିନୟ କରିବାକୁ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ କିଭଳି ସମ୍ମୋହନ କରିପାରିବେ ଆଉ ହାତେଇ ପାରିବେ ଫିଲ୍ମ, ସେ ନେଇ ବଲିଉଡର ଏହି ଅଭିନେତ୍ରୀ କରୁଥିଲେ ତାନ୍ତ୍ରିକ ବିଦ୍ୟା। ପୂଜାରୀଙ୍କ ହାତରେ କରୁଥିଲେ କାଲା ଯାଦୁ। ଅଭିନେତ୍ରୀ ପାୟଲ କରୁଥିଲେ ଗୁଣିଗାରେଡ଼ି ପୂଜା। ପୂଜାରୀ କହିଥିଲେ, ମିଳିବ ନୂଆ ନୂଆ ବଲିଉଡ ସିନେମାରେ ସୁଯୋଗ। ଆଉ ଏହି ପୂଜା ମାଧ୍ୟମରେ ଯାହାକୁ ଚାହିଁବେ ହାତ ମୁଠାକୁ ଆଣିପାରିବେ ପାୟଲ। ପାୟଲ ଯାହାକୁ ଚାହିଁବେ ନିଜେ ବଶୀଭୂତ କରିଦେଇପାରିବେ। ଏ ପୂଜାରେ ପାୟଲ ଚାହିଁବେ ତାଙ୍କ ଅନୁସାରେ ହିଁ ସବୁକିଛି ଘଟିବ। ଏଭଳି ଭାବେ ପୂଜାରୀ ଜଣକ ପାୟଲଙ୍କୁ କହିଥିଲେ, ଯାହାକି ସବୁ ଇଚ୍ଛା ପୂରଣ ହୋଇଯିବ ପାୟଲଙ୍କର, ଯଦି କରନ୍ତି ଏହି ତାନ୍ତ୍ରିକ ବିଦ୍ୟା। ଆଉ ଏହା ଶୁଣିଲା ପରେ ପାୟଲ ଶିଖିଲେ ତାନ୍ତ୍ରିକ ବିଦ୍ୟା। ପାୟଲ ବହୁଦିନ ପରେ ନିଜ ଭିତରେ ଦବେଇ ରଖିଥିବା ଏହି ପୁରୁଣା ଅତୀତକୁ ଏବେ ସାମ୍ନାକୁ ଆଣିଲେ, ଯାହାକୁ ଏବେ ସେ ଏକ ରିଆଲିଟି ଶୋରେ ଖୋଲିକି କହିଛନ୍ତି। ବଲିଉଡ ନାୟିକାଙ୍କ ଏଭଳି ତନ୍ତ୍ରବିଦ୍ୟା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କ୍ୟାରିୟର ପାଇଁ ନେଇଥିଲେ ଗୁଣିଗାରିଡ଼ିର ସାହାଯ୍ୟ। ବଲିଉଡ ଦୁନିଆରେ ପାଦ ରଖିବାକୁ ହେଲେ ଚାଲେ ନାନା କସରତ। ବଲିଉଡର ବଡ଼ ବଡ଼ ଫିଲ୍ମରେ ସୁଯୋଗଟିଏ ପାଇ ନୂଆ ପରିଚୟ ତିଆରି କରିବା ପାଇଁ ଯେତିକି କଷ୍ଟ, ସେତିକି ଅସମ୍ଭବ। ହେଲେ କ୍ୟାରିୟର ଗଢ଼ିବା ପାଇଁ ଏହି ଉଚ୍ଚ ଶିକ୍ଷିତ ସହର ଭିତରେ ଗୁଣି ଗାରିଡ଼ିର ସାହାଯ୍ୟ ନେବା କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ବଲିଉଡ ନାୟିକା ପାୟଲ ରୋହତଗୀ କିଛି ଏଭଳି ଆଶ୍ଚର୍ଯ୍ୟକର ତଥ୍ୟର ଖୁଲାସା କରିଛନ୍ତି। ଏବେ ସିନେମାରେ କ୍ୟାରିୟର ବଞ୍ଚାଇବାକୁ ସେ ନେଇଥିଲେ ଗୁଣି ଗାରିଡ଼ିର ସାହାଯ୍ୟ। ଲକଅପ୍ ରିଆଲିଟି ଶୋରେ ସିକ୍ରେଟ୍ ସେୟାର କରୁଥିବା ବେଳେ ଏଭଳି ଚମକାଇ ଦେଲା ଭଳି ତଥ୍ୟର ଖୁଲାସା କରିଛନ୍ତି ପାୟଲ। ସିନେମାରେ ତାଙ୍କ କ୍ୟାରିୟରକୁ ନେଇ ଚିନ୍ତାରେ ଥିଲେ ପାୟଲ। ମିଳୁନଥିଲା ଅଫର। ଚିନ୍ତା ଓ ଚାପରେ ଥିବା ପାୟଲଙ୍କୁ ଗୁଣି ଗାରିଡ଼ିର ସହଯୋଗ ନେବାକୁ ପରାମର୍ଶ ଦେଇଥିଲେ ହିତାକାଂକ୍ଷୀ। ଆଉ ଉଚ୍ଚଶିକ୍ଷିତା ପାୟଲ ବି ଗ୍ଲାମର ଲେନ୍ରେ ପରିଚୟ କାୟମ ରଖିବାକୁ ଆରମ୍ଭ କରିଦେଲେ ବଶୀକରଣ ପୂଜା। ପୂଜାରୀ ଯାହା ଯାହା କହିଲେ, ପାୟଲ ଗୋଟିଏ ଗୋଟିଏ କଥାକୁ ଧ୍ୟାନ ଦେଇ ଆରମ୍ଭ କରିଦେଲେ ଏହି ଗୁଣି ଗାରିଡ଼ି ପୂଜା। ଦିନ ଗଡ଼ି ଚାଲିଥାଏ। ଏଭଳି ପୂଜା ଯୋଗୁଁ ଭିତରେ ଟିକେ ଟିକେ କିଛି ଅନୁଭବ ବି ହେଉଥାଏ। ଲାଗୁଥିଲା ଅଳ୍ପ ସମୟରେ ସେ ଯାହା ଚାହୁଁଛନ୍ତି ସେ ସବୁ କିଛି ଅତି ଶୀଘ୍ର ହାତେଇବାକୁ ଯାଉଛନ୍ତି। ଏ ଗୁଣିଗାରିଡ଼ି ପୂଜା ସଫଳତା ଆଣିଦେବ ଆଉ ନିଜ କ୍ୟାରିୟର ଚମକି ଉଠିବ ଭାବୁଥିଲେ। କୁହାଯାଏ, ବଶୀକରଣ ବିଦ୍ୟା ଏମିତି ଏକ ବିଦ୍ୟା, ଯାହାକି ସାମ୍ନାବାଲାକୁ ନିଜ ଆୟତ୍ତକୁ ଆଣିହେବ, ସମ୍ମୋହନ ଜରିଆରେ ନିଜ କାମକୁ ହାସଲ କରିହେବ। ଏଣୁ ଏ ପାଠ ରାତିଦିନ କରିଚାଲିଲେ ପାୟଲ। ହେଲେ ବହୁଦିନ ବିତିଗଲା, ହେଲେ ନା କୌଣସି ନିର୍ଦ୍ଦେଶକ, ନା କୌଣସି ପ୍ରଯୋଜକ ଫୋନ୍ କଲେ, ନା କୌଣସି ଫିଲ୍ମର ଅଫର ମିଳିଲା। କାମ ଦେଲାନି ଏଇ ଗୁଣି ଗାରିଡ଼ି ବିଦ୍ୟା। ଆଉ ସେ ଆଗକୁ ଯାଇ ଯାହା ବି କିଛି ବଲିଉଡରେ କଲେ, ତାହା ଥିଲା ତାଙ୍କ ସଂଘର୍ଷର ଫଳ। ହେଲେ ଫଳ ଦେଇପାରିନଥିଲା ଗୁଣିଗାରିଡ଼ି ପୂଜା। ଆଉ ଏହାକୁ ଶୁଣି ଶୋରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ କେବଳ ପାୟଲ ନୁହେଁ, ବଲିଉଡ ବିବାଦୀୟ କୁଇନ୍ କଙ୍ଗନାଙ୍କୁ ମଧ୍ୟ ମିଳିଥିଲା ଗୁଣି ଗାରିଡ଼ିର ପରାମର୍ଶ। ସବୁ ସଫଳ ନାୟିକାଙ୍କ ପଛରେ ବ୍ଲାକ୍ ମ୍ୟାଜିକ୍ର ଖେଳ ଥାଇପାରେ ବୋଲି ସମସ୍ତେ ସନ୍ଦେହ କରୁଥିଲେ। ବଲିଉଡରେ ପାଦ ରଖିଥିବା ବେଳେ କଙ୍ଗନାଙ୍କ ସହିତ ଘଟିଥିଲା କିଛି ଏମିତି ଘଟଣା, ଯାହା ସେ ରିଆଲିଟି ଶୋରେ ନିଜେ ବି କହିଥିଲେ ଏହି କାଲାଯାଦୁ ବିଷୟରେ। ବଲିଉଡର ଗ୍ଲାମର ଗଳିରେ ଯେ ଏମିତି ଗୋଟେ ଅନ୍ଧବିଶ୍ୱାସର ଅନ୍ଧାର ଗଳି ଥାଇପାରେ, ଏକଥା ବିଶ୍ୱାସ କରିହେଉନଥିଲେ ମଧ୍ୟ ଏହି ନାୟିକାମାନଙ୍କର ଏକଥାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ପାୟଲ ଗୁଣିଗାରିଡ଼ି ପୂଜା ପରେ ଏହି କଥାକୁ କେବେ କାହା ସାମ୍ନାରେ କହିନଥିଲେ। ଏମିତିକି ସେ କହିଛନ୍ତି, ସେ ତାଙ୍କ ମାଆଙ୍କୁ ବି ଜଣାଇନଥିଲେ, ଯାହାକି ଆଜି ସେ ରିଆଲିଟି ଶୋରେ ଖୁଲାସା କରିଛନ୍ତି। ଆଉ ଏହାକୁ ଶୁଣିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।